ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଗତ ଆଲୋଚନାରେ ଆମେ ଭାବବାଣୀ ସମ୍ପର୍କରେ କିଛି ଆଲୋଚନା କରିଥିଲୁ ଓ ବାଇବଲ ଯେ ଏକ ଭାବବାଣୀର ପୁସ୍ତକ ତାହା ମଧ୍ୟ ଦେଖିଥିଲୁ। କାରଣ ପବିତ୍ର ବାଇବଲ ମଧ୍ୟରେ ଯେଉଁ ସମସ୍ତ ବାକ୍ୟ ଉଲ୍ଲେଖ କରାଯାଇଅଛି ତାହା ଈଶ୍ୱରଙ୍କ ବାକ୍ୟ ଓ ଈଶ୍ୱର ନିଜେ ତାହା ପ୍ରକାଶ କରିଅଛନ୍ତି। ତେଣୁକରି କୁହାଯାଏ ଯେ ପବିତ୍ର ବାଇବଲ ହେଉଛି ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ତେବେ ଗତ ପାଠରେ ପବିତ୍ର ବାଇବଲ ଅଧ୍ୟୟନ କରିବା ପୂର୍ବରୁ ଯେଉଁ ଚାରୋଟି ବିଷୟ ପ୍ରତି ଦୃଷ୍ଟି ରଖିବାକୁ ହେବ ବୋଲି ମୁଁ ଆପଣଙ୍କୁ କହିଥିଲି, ସେଥିମଧ୍ୟରୁ କେବଳ ଗୋଟିଏ ବିଷୟ ଆମେ ଗତ ପାଠରେ ଆଲୋଚନା କରିଥିଲୁ, ଆଉ ତାହା ହେଉଛି ଭାବବାଣୀ। ମାତ୍ର ଆଜି ଆମେ ଆଉ ଏକ ବିଷୟ ଆଲୋଚନା କରିବାକୁ ଯିବା, ତାହା ହେଉଛି ଈଶ୍ୱର ପ୍ରେରଣା ବା ଈଶ୍ୱର ନିଃଶ୍ୱସିତ। ଆଜି ମଧ୍ୟ ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ବାଇବଲ କ'ଣ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ? ହଁ, ଏହା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ, କାରଣ ପବିତ୍ର ବାଇବଲ ହିଁ ତହିଁର ପ୍ରମାଣ ଦିଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ତହିଁର ପ୍ରମାଣ ଦିଅନ୍ତି ଓ ଇତିହାସ ମଧ୍ୟ ତହିଁର ପ୍ରମାଣ ଦିଏ ଓ ଅନେକ ବିଦ୍ୱାନମାନେ ଅନେକ ଗବେଷଣା କରି ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଅଛନ୍ତି ଯେ ହଁ, ଏହା ଈଶ୍ୱରଙ୍କ ବାକ୍ୟ। ଏପରିକି ପ୍ରତ୍ନତତ୍ତ୍ୱବିତ୍ମାନେ ମଧ୍ୟ ଏହାର ସତ୍ୟତାକୁ ଉପଲବ୍ଧି କରିପାରିଛନ୍ତି। ଦେଖନ୍ତୁ, ପବିତ୍ର ବାଇବଲ ଯେ ଈଶ୍ୱର ନିଃଶ୍ୱସିତ ତାହା ପ୍ରେରିତ ପାଉଲ ପବିତ୍ର ଆତ୍ମାଙ୍କର ଚାଳନାରେ ପରିଚାଳିତ ହୋଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ଦ୍ୱିତୀୟ ତିମୋଥି 3 ପର୍ବର 16 ଓ 17 ପଦରେ ଲେଖାଅଛି। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଯେଉଁ ମନୁଷ୍ୟମାନେ ଏହି ବାକ୍ୟ ଲେଖିଲେ ସେମାନେ କିପରି ଈଶ୍ୱରଙ୍କ ମନକୁ ବୁଝିପାରିଲେ ଓ ତାହାଙ୍କର କହିବା ଅନୁଯାୟୀ ତାହା ଠିକ୍ ଭାବେ ଉଲ୍ଲେଖ କରିପାରିଲେ? ତେବେ ପିତର ଏହାର ଉତ୍ତର ଦେବାକୁ ଯାଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ଦ୍ୱିତୀୟ ପିତର ପ୍ରଥମ ପର୍ବର 21 ପଦରେ ଏହିପରି ଲେଖା ଅଛି, କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଲେ। ତେଣୁ ଏହା ହିଁ ହେଉଛି ବାସ୍ତବ ଈଶ୍ୱର ପ୍ରେରଣା ବା ଈଶ୍ୱର ନିଃଶ୍ୱସିତ ବାକ୍ୟ। ସେମାନେ ମନୁଷ୍ୟ ହେଲେ ମଧ୍ୟ ଅତି ନିର୍ଭୁଲ ଭାବରେ ଓ ଶୃଙ୍ଖଳିତ ଭାବରେ ଈଶ୍ୱରଙ୍କ ବାକ୍ୟକୁ ସଠିକ୍ ଭାବେ ଗ୍ରହଣ କରି ତାହାକୁ ମନୁଷ୍ୟମାନଙ୍କ ନିକଟରେ ପ୍ରକାଶ କରିଥିଲେ। ତେଣୁକରି ଯେତେବେଳେ ଆମେ ଏହି ଈଶ୍ୱର ପ୍ରେରଣା ବା ଈଶ୍ୱର ନିଃଶ୍ୱସିତ ବିଷୟକୁ ଆମର ଆଲୋଚନା ମଧ୍ୟକୁ ଆଣୁ, ସେତେବେଳେ ଆମେ ଜାଣି ରଖିବାକୁ ହେବ ଯେ ଏହା ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଯିଏକି ଈଶ୍ୱରଙ୍କ ସତ୍ୟ ବାକ୍ୟକୁ ଈଶ୍ୱରଙ୍କ କହିବା ଅନୁଯାୟୀ ଲୋକମାନଙ୍କ ନିକଟରେ ପ୍ରକାଶ କରିବାକୁ ତାହାଙ୍କ ଲୋକମାନଙ୍କୁ ଚାଳନା ଦେଇଥିଲେ, ଯଦ୍ୱାରା ସେମାନେ ଲୋକମାନଙ୍କ ନିକଟରେ ଅତି ନିର୍ଭୁଲ ଭାବେ ଓ ସଠିକ୍ ଭାବେ ପ୍ରକାଶ କରିପାରିଥିଲେ। ତେଣୁ ଜାଣି ରଖନ୍ତୁ ଯେ ଈଶ୍ୱର ପ୍ରେରଣା ବା ଈଶ୍ୱର ନିଃଶ୍ୱସିତ ବିଷୟ ଈଶ୍ୱରଙ୍କ ଭାବବାଣୀର ସତ୍ୟତାକୁ ଦୃଢ଼ ଭାବରେ ପ୍ରତିପାଦିତ କରେ, ଆଉ ତାହା ହିଁ ପବିତ୍ର ବାଇବଲ ପ୍ରକାଶ କରେ। ବିଶ୍ୱାସ କରନ୍ତୁ ଯେ ଧର୍ମଶାସ୍ତ୍ରର ପ୍ରତ୍ୟେକଟି ବାକ୍ୟ ଈଶ୍ୱର ନିଃଶ୍ୱସିତ, ମାତ୍ର ଭାବ ବା ଚିନ୍ତାଧାରା ନୁହେଁ। ଈଶ୍ୱର ବାକ୍ୟରେ ଯାହା ପ୍ରକାଶ କରିଅଛନ୍ତି ତାହା ଲେଖାଯାଇଅଛି, କିନ୍ତୁ କୌଣସି ଭାବନା ନୁହେଁ ବା କୌଣସି କାଳ୍ପନିକ ନୁହେଁ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଶୟତାନ ମିଥ୍ୟା କହିବା ନିମନ୍ତେ କୌଣସି ପ୍ରେରଣା ପାଇନଥିଲା, ମାତ୍ର ବାଇବଲ ପ୍ରକାଶ କରେ ଯେ ସେ ମିଥ୍ୟା କହିଲା, କାରଣ ଏହା ହିଁ ହେଉଛି ବାକ୍ୟ ଯାହାକି ନିଃଶ୍ୱସିତ, କିନ୍ତୁ ଭାବନା ନୁହେଁ। ତାଛଡ଼ା ପ୍ରଭୁ ଯୀଶୁଖ୍ରୀଷ୍ଟ ବାରମ୍ବାର କହିଥିଲେ ଲେଖା ଅଛି, ଆଉ ତାହା ହେଉଛି ପୁରାତନ ନିୟମର ଈଶ୍ୱରଙ୍କ ବାକ୍ୟ। ପ୍ରଭୁ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ସମୟରେ ପୁରାତନ ନିୟମରେ ଥିବା ଈଶ୍ୱରଙ୍କ ବାକ୍ୟକୁ ଉଦ୍ଧୃତ କରି ଶୟତାନର ପ୍ରତିରୋଧ କରିଥିଲେ। ତେବେ ସେହି ପୁରାତନ ନିୟମର ବାକ୍ୟ ଈଶ୍ୱର ପ୍ରେରିତ ମନୁଷ୍ୟମାନଙ୍କ ଦ୍ୱାରା ଲିଖିତ ହୋଇଥିଲା ଓ ଈଶ୍ୱର ଯାହା କହିବାକୁ ଥିଲା ତାହା ହିଁ ସେମାନେ ଲିଖିତ ଆକାରରେ ପ୍ରକାଶ କରିଥିଲେ। ଦେଖନ୍ତୁ, ଯାତ୍ରା ପୁସ୍ତକ 20 ପର୍ବର ପ୍ରଥମ ପଦରେ ମୋଶା ଏହିପରି ଉଲ୍ଲେଖ କରନ୍ତି, ଅନନ୍ତର ସଦାପ୍ରଭୁ ଏହିସବୁ କଥା କହିଲେ। ଏହାର ଅର୍ଥ ହେଉଛି ଈଶ୍ୱର କହିଲେ ଏବଂ ଈଶ୍ୱର ଯାହା କହିଲେ ମୋଶା ତାହା ଲେଖିଲେ। ତେଣୁ ଆମେ ବିଶ୍ୱାସ କରିବା ଉଚିତ ଯେ ଈଶ୍ୱର ଯାହା ତାହାଙ୍କର ଲୋକମାନଙ୍କୁ ଜଣାଇବାକୁ ଚାହିଁଥିଲେ ଓ ଜଗତ ନିକଟରେ ପ୍ରକାଶ କରିବାକୁ ଚାହିଁଥିଲେ, ସେହି ସତ୍ୟ ବାକ୍ୟ ବାଇବଲ ପ୍ରକାଶ କରେ। କାରଣ ଯେଉଁ ଭାଓବାଦୀ ବା ପ୍ରେରିତମାନେ ଏହି ପବିତ୍ର ବାଇବଲ ମଧ୍ୟରେ ଥିବା ପୁସ୍ତକଗୁଡ଼ିକୁ ଲେଖିଥିଲେ, ସେମାନେ ତାହା ନିଜ ମନରୁ କିଛି ଲେଖିନଥିଲେ, ମାତ୍ର ଈଶ୍ୱର ଯାହା କହିଥିଲେ ତାହା ହିଁ ସେମାନେ ଲେଖିଥିଲେ। ତାହା ନ ହୋଇଥିଲେ ପବିତ୍ର ବାଇବଲର କୌଣସି ସତ୍ୟତା ନଥାନ୍ତା କି ତହିଁରେ ଯେଉଁ ସମସ୍ତ ଭାବବାଣୀ ଉଲ୍ଲେଖ କରାଯାଇଅଛି ତାହା ସଫଳ ହୋଇନଥାନ୍ତା, କି ସେମାନଙ୍କ ଲେଖାଗୁଡ଼ିକ ମଧ୍ୟରେ କୌଣସି ସାମଞ୍ଜସ୍ୟତା ନଥାନ୍ତା, କି ପ୍ରତ୍ୟେକ ପୁସ୍ତକ ମଧ୍ୟରେ କୌଣସି ସମ୍ପର୍କ ନଥାନ୍ତା। ଆପଣ ଦେଖନ୍ତୁ, ଯଦିଓ ବାଇବଲ 40ଟି ଲେଖକଙ୍କ ଦ୍ୱାରା ଲିଖିତ ହୋଇଥିଲା, ମାତ୍ର ପ୍ରତ୍ୟେକଟି ପୁସ୍ତକ ପରସ୍ପର ସହିତ ଏକ ଜଞ୍ଜିର ଭଳି ସଂଯୁକ୍ତ ଓ ପ୍ରତ୍ୟେକ ସେହି ଜଣେ ବ୍ୟକ୍ତିଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି, ସେ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ପ୍ରତ୍ୟେକ ଭାବବାଣୀର କେନ୍ଦ୍ରବିନ୍ଦୁ ଓ ପବିତ୍ର ବାଇବଲର କେନ୍ଦ୍ରବିନ୍ଦୁ। ଆପଣ ଭାବନ୍ତୁ ନାହିଁ ଯେ ସେହି ସମୟରେ ଭାଓବାଦୀମାନଙ୍କୁ ପରୀକ୍ଷା କରାଯାଉନଥିଲା ବୋଲି। ସେହି ସମୟରେ ମଧ୍ୟ ମିଥ୍ୟା ଭାଓବାଦୀ କିଏ ଓ ସତ୍ୟ ଭାଓବାଦୀ କିଏ ତାହା ପରୀକ୍ଷା କରାଯାଉଥିଲା, ଯାହାକି ପବିତ୍ର ବାଇବଲ ମଧ୍ୟ ପ୍ରକାଶ କରେ। ଆପଣ ଦେଖନ୍ତୁ, ପୁରାତନ ନିୟମର ଦ୍ୱିତୀୟ ବିବରଣ ପୁସ୍ତକ 13 ପର୍ବର ପ୍ରଥମ 5 ପଦରେ ଓ 18 ପର୍ବର 20ରୁ 22 ପଦ ମଧ୍ୟରେ ସେହି ଭାଓବାଦୀମାନଙ୍କର ପରୀକ୍ଷା କରାଯାଉଥିଲା। କୌଣସି ଭାଓବାଦୀ ନିଜର ମନରୁ ବା ଇଚ୍ଛାରୁ କୌଣସି ବିଷୟ ଯଦି ପ୍ରକାଶ କରୁଥିଲା ଓ ତାହା ସଫଳ ନ ହେଉଥିଲା, ତାହେଲେ ତାହାକୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଥିଲା, ଯାହାକି ଦ୍ୱିତୀୟ ବିବରଣ 13 ପର୍ବର 6ରୁ 10 ପଦ ମଧ୍ୟରେ ଲେଖାଅଛି। ମାତ୍ର ଆପଣ ଦେଖନ୍ତୁ, ଯେଉଁମାନେ ଉପଯୁକ୍ତ ଭାଓବାଦୀ, ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଅତି ଦୃଢ଼ତାର ସହିତ ଭାବବାଣୀ ପ୍ରକାଶ କରୁଥିଲେ ଓ ତାହା ମଧ୍ୟ ସଫଳ ହୋଇଅଛି, ହେଉଅଛି ଓ ହେବାକୁ ମଧ୍ୟ ଯାଉଅଛି। କାରଣ ଯାହା ସତ୍ୟ ତାହା ସତ୍ୟ ଓ ତାହା ସଫଳ ହୁଏ, ମାତ୍ର ଯାହା ମିଥ୍ୟା ତାହା ମିଥ୍ୟା ଓ ତାହା ସଫଳ ହୁଏ ନାହିଁ। ଯଦିଓ ବାଇବଲର ଲେଖକମାନେ କିପରି ଈଶ୍ୱରଙ୍କଠାରୁ ପ୍ରେରଣା ପାଇ ଏହି ସମସ୍ତ ପୁସ୍ତକ ଲେଖିଲେ ବୋଲି ବାଇବଲ ସଠିକ୍ ଭାବେ ଉଲ୍ଲେଖ କରେ ନାହିଁ, ମାତ୍ର ତାହା ପ୍ରକାଶ କରେ ଯେ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ ଓ ଈଶ୍ୱର ଯାହା କହିଥିଲେ ତାହା ହିଁ ପ୍ରକାଶ କରିଥିଲେ। ତଦ୍ଭିନ୍ନ ସେମାନେ କୌଣସି ଭିନ୍ନ ବିଷୟ ଉଲ୍ଲେଖ କରିନଥିଲେ। ତେବେ ପବିତ୍ର ବାଇବଲର ସତ୍ୟାସତ୍ୟ ନେଇ ଓ ତାହାର ସତ୍ୟାସତ୍ୟ ଉପରେ ବିଶ୍ୱାସ କରିବା ନେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଯେଉଁ ଦୃଢ଼ ମତ ବ୍ୟକ୍ତ କରିଅଛନ୍ତି ଓ ବାଇବଲ ନିଜେ ଯାହା ପ୍ରକାଶ କରେ ତାହା ଅଧିକ ଗ୍ରହଣଯୋଗ୍ୟ। ବାଇବଲର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପରିତ୍ରାଣ ବା ଉଦ୍ଧାରର ବିଷୟକୁ ପ୍ରକାଶ କରିବା। ମାତ୍ର ଏହାର ଉଦ୍ଦେଶ୍ୟ କେବଳ ଏତିକିରେ ଶେଷ ହୋଇଯାଏ ନାହିଁ। ମାତ୍ର ଏଥିସହିତ ଏହା ଜଗତ ଉତ୍ପତ୍ତିର ସତ୍ୟତା, ଏହାର ଇତିହାସ ଓ ଭବିଷ୍ୟତ ବିଷୟ ନେଇ ମଧ୍ୟ ପ୍ରକାଶ କରେ। ଏହାର ଶିକ୍ଷା ମନୁଷ୍ୟର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସ୍ତରକୁ ସ୍ପର୍ଶ କରେ ଓ ଏହି ପୁସ୍ତକକୁ ପାଠ କରି ମନୁଷ୍ୟ କେବଳ ଆଧ୍ୟାତ୍ମିକ ସ୍ତରରେ ନୁହେଁ, ମାତ୍ର ଶାରୀରିକ ତଥା ମାନସିକ ସ୍ତରରେ ମଧ୍ୟ ଉପକୃତ ହୁଏ। କିନ୍ତୁ ଯେଉଁମାନେ ବାଇବଲର ସତ୍ୟତାକୁ ଜାଣିବା ପରେ ଯଦି ସେହି ବାକ୍ୟ ଅନୁଯାୟୀ ଜୀବନଯାପନ ନ କରନ୍ତି, ସେମାନେ ନିଶ୍ଚୟ ତହିଁର ଦଣ୍ଡ ଭୋଗ କରିବେ। ଏହି ବାଇବଲର ମୌଳିକ ଶିକ୍ଷା ବା ଶ୍ରେଷ୍ଠ ଆଜ୍ଞା ହେଉଛି ଈଶ୍ୱରଙ୍କ ପ୍ରତି ପ୍ରେମ ଓ ନିଜ ପ୍ରତିବାସୀ ପ୍ରତି ଆତ୍ମତୁଲ୍ୟ ପ୍ରେମ ପ୍ରଦର୍ଶନ କରିବା। କିନ୍ତୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯଦି ବାଇବଲର ସତ୍ୟତାକୁ ଜ୍ଞାତ ହେବା ପରେ ମଧ୍ୟ ତାହା ପାଳନ ନ କରେ, ତାହେଲେ ବାଇବଲର ସତ୍ୟତା ସପକ୍ଷରେ ଦୃଢ଼ ମତ ପୋଷଣ କରିବା ତାହା ପକ୍ଷରେ ଏକ ବୃଥା ପ୍ରଳାପୋକ୍ତି। କାରଣ ବାଇବଲର ସତ୍ୟତାକୁ ଜାଣିବା ଯେତେ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହାଠାରୁ ତାହାକୁ ନିଜ ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରିବା ଓ ସେହି ବାକ୍ୟ ଅନୁଯାୟୀ ନିଜର ଜୀବନକୁ ସମୀକ୍ଷା କରି ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ଓ ନିଜକୁ ସଂଶୋଧିତ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରିୟ ବନ୍ଧୁ, ଏଠାରେ ମୁଁ ଆପଣଙ୍କୁ ଏତିକି କହି ରଖେ ଯେ ଆପଣ ସେହି ଖ୍ରୀଷ୍ଟଙ୍କ ପ୍ରତି ଲକ୍ଷ୍ୟ କରନ୍ତୁ, କାରଣ ସେ ସେହି ବାକ୍ୟରୂପୀ ଈଶ୍ୱର ଯିଏକି ଦେହବନ୍ତ ହୋଇ ଆମମାନଙ୍କ ମଧ୍ୟକୁ ଆସିଲେ ଓ ତାହାଙ୍କଠାରେ ହିଁ ଈଶ୍ୱରଙ୍କ ଭାବବାଣୀ ସଫଳ ହୋଇଅଛି। କାରଣ ସେ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ସେ ଈଶ୍ୱରଙ୍କୁ ଓ ତାହାଙ୍କ ଉଦ୍ଦେଶ୍ୟକୁ ଏହି ଜଗତ ନିକଟରେ ପ୍ରକାଶିତ କଲେ। ପୁରାତନ ନିୟମରେ ମସିହଙ୍କର ଆଗମନ ନେଇ ଯେଉଁ ଭାବବାଣୀ ହୋଇଥିଲା, ନୂତନ ନିୟମରେ ତାହା ଖ୍ରୀଷ୍ଟଙ୍କର ଆଗମନରେ ସଫଳ ହେଲା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ତାହାଙ୍କ ଶତ୍ରୁମାନେ ସେହି ଗେତ୍ସିମାନି ନାମକ ଉଦ୍ୟାନରେ ଧରିଲେ, ସେତେବେଳେ ସେ ଏହି କଥା କହି ସେମାନଙ୍କ ହସ୍ତରେ ନିଜକୁ ସମର୍ପଣ କଲେ, ମାତ୍ର ଧର୍ମଶାସ୍ତ୍ରର ବାକ୍ୟ ସମୂହ ଯେପରି ସଫଳ ହୁଏ ସେଥିନିମନ୍ତେ ଏହି ସମସ୍ତ ଘଟୁଅଛି। କାରଣ ସେ ସେହି ପୁରାତନ ନିୟମର ଭାବବାଣୀ ତାହାଙ୍କଠାରେ ସଫଳ ହୋଇଥିବାର ଦେଖିବାକୁ ପାରିଥିଲେ। ତାହେଲେ ପ୍ରିୟ ବନ୍ଧୁ, ପବିତ୍ର ବାଇବଲର ସତ୍ୟାସତ୍ୟ ନେଇ ଆମେ ଆଉ କ'ଣ ଅଧିକ ପ୍ରମାଣ ଆଶା କରୁ? ଯଦି ଖ୍ରୀଷ୍ଟ ନିଜେ ବାକ୍ୟରୂପୀ ଈଶ୍ୱର ହୋଇ ସେହି ବାକ୍ୟର ସତ୍ୟାସତ୍ୟକୁ ସ୍ୱୀକାର କରି ତାହା ଗ୍ରହଣ କଲେ ଓ ତଦନୁଯାୟୀ ଈଶ୍ୱରଙ୍କର ବଶୀଭୂତ ହୋଇ ଶେଷ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ତାହାଙ୍କର ଆଜ୍ଞାବହ ହୋଇ ତାହାଙ୍କର ଉଦ୍ଦେଶ୍ୟକୁ ସଫଳ କଲେ ଓ ଧର୍ମଶାସ୍ତ୍ରକୁ ସଫଳ କଲେ, ତାହେଲେ ଆମେ କିଏ ଯେ ପବିତ୍ର ବାଇବଲର ସତ୍ୟାସତ୍ୟ ନେଇ ଯୁକ୍ତି ବାଢ଼ିବା ବା ତାହାକୁ ଅସ୍ୱୀକାର କରିବା? କିନ୍ତୁ ଆମେ ଯଦି ପବିତ୍ର ବାଇବଲର ସତ୍ୟାସତ୍ୟକୁ ଅସ୍ୱୀକାର କରି ସେହି ସତ୍ୟର ପ୍ରତିରୋଧ କରୁ, ତାହେଲେ ଆମଠାରୁ ବଳି ପାପୀ ନରାଧମ ଆଉ କେହି ନାହାନ୍ତି। କିନ୍ତୁ ମୋର ବିଶ୍ୱାସ, ଆପଣ ଏହାର ସତ୍ୟାସତ୍ୟକୁ ସ୍ୱୀକାର କରିଛନ୍ତି ଓ ତଦନୁଯାୟୀ ଜୀବନଯାପନ କରିବା ନିମନ୍ତେ ପଦକ୍ଷେପ ନେଇଛନ୍ତି। ଯଦି ସେହିପରି ପଦକ୍ଷେପ ନେଇଥାନ୍ତି, ତାହେଲେ ଆମ ନିକଟକୁ ପତ୍ର ମାଧ୍ୟମରେ ଆପଣଙ୍କର ମତାମତ ଲେଖି ଜଣାଇଲେ ଆମେ ଆପଣଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିପାରିବୁ। ତେବେ ଏହି ଆଲୋଚନାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପବିତ୍ର ବାଇବଲ ହେଉଛି ଈଶ୍ୱରଙ୍କ ବାକ୍ୟ ଓ ଏହାର ପ୍ରତ୍ୟେକଟି ବାକ୍ୟ ଈଶ୍ୱର ନିଃଶ୍ୱସିତ ଓ ଈଶ୍ୱର ଯାହା କହିଲେ ତାହାଙ୍କ ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କର ଚାଳନାରେ ଚାଳିତ ହୋଇ ଠିକ୍ ସେହି ଅନୁଯାୟୀ ଆମମାନଙ୍କ ନିକଟରେ ପ୍ରକାଶ କଲେ। ତେଣୁକରି ପବିତ୍ର ବାଇବଲ ହେଉଛି ଈଶ୍ୱରଙ୍କ ବାକ୍ୟ ଓ ଆମେ ଏହାକୁ ଅଧ୍ୟୟନ କରିବା ସମୟରେ ଆମର ଏହି ହୃଦବୋଧ ହେବା ଉଚିତ ଯେ ଏହା କେବଳ ବାଇବଲ ନୁହେଁ, ମାତ୍ର ଈଶ୍ୱରଙ୍କ ବାକ୍ୟ। ଯଦି ଏହିପରି ମନୋଭାବ ନେଇ ଓ ବିଶ୍ୱାସ ନେଇ ଆମେ ବାଇବଲ ଅଧ୍ୟୟନ କରୁ ବା ଏହି କାର୍ଯ୍ୟକ୍ରମ ଶୁଣୁ, ତାହେଲେ ଆମେ ଆତ୍ମିକ ଜୀବନରେ ନିଶ୍ଚୟ ଉପକୃତ ହୋଇପାରିବା ଓ ଈଶ୍ୱରଙ୍କର ବାସ୍ତବ ପରିଚୟ ପାଇ ସେହି ଉଦ୍ଧାରର ପଥରେ ଯାଇ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ଦ୍ୱାରା ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିପାରିବା। କାରଣ ଖ୍ରୀଷ୍ଟଙ୍କ ବିନା ଆମେ କେବେ ହେଲେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। କାରଣ ସେ ସେହି ବାକ୍ୟରୂପୀ ଈଶ୍ୱର, ଯିଏକି ନୂତନ ନିୟମରେ ଦେହବନ୍ତ ହୋଇ ଆମ୍ଭମାନଙ୍କ ମଧ୍ୟକୁ ଆସିଲେ ଓ ଆମମାନଙ୍କ ନିମନ୍ତେ ଉଦ୍ଧାରର କାର୍ଯ୍ୟ ସାଧନ କରି ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ସଫଳ କଲେ ଓ ବର୍ତ୍ତମାନ ସେ ସେହି ପ୍ରଧାନ ମହାଯାଜକର କାର୍ଯ୍ୟ ସମ୍ପାଦନ କରୁଅଛନ୍ତି ଓ ଏହାପରେ ପୁନର୍ବାର ସେ ଏହି ଜଗତକୁ ଆଗମନ କରୁଅଛନ୍ତି ଏହି ଜଗତର ବିଚାର କରିବା ପାଇଁ। ତେଣୁ ଖ୍ରୀଷ୍ଟ ହେଉଛନ୍ତି ପବିତ୍ର ବାଇବଲର କେନ୍ଦ୍ରବିନ୍ଦୁ ଓ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଓ ଈଶ୍ୱରଙ୍କ ବାକ୍ୟ। ଆସନ୍ତୁ ଏହାପରେ ଆମେ ଆଉ ଏକ ଅର୍ଥାତ୍ ତୃତୀୟ ବିଷୟଟିକୁ ଦେଖିବା, ଯାହାକି ପବିତ୍ର ବାଇବଲ ଅଧ୍ୟୟନ କରିବା ସମୟରେ ଆମକୁ ସ୍ମରଣ ରଖିବାକୁ ହେବ। ତାହା ହେଉଛି ଆଲୋକିତକରଣ। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମମାନଙ୍କର ଆତ୍ମିକ ଚକ୍ଷୁକୁ ଓ କର୍ଣ୍ଣକୁ ଉନ୍ମୁକ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ କୌଣସି ନିଗୂଢ଼ ବିଷୟ ଦେଖିପାରିବା ନାହିଁ କି ତାହା ଶୁଣିଲେ ମଧ୍ୟ ତାହାକୁ ବୁଝିପାରିବା ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟର ନିଗୂଢ଼ ତତ୍ତ୍ୱକୁ ବୁଝିବାକୁ ହେଲେ ମଣିଷ ନିଜ ଜ୍ଞାନରେ କେବେ ହେଲେ ତାହା ବୁଝିପାରିବ ନାହିଁ। ମାତ୍ର ଏଥିନିମନ୍ତେ ଈଶ୍ୱରଙ୍କ ଆତ୍ମାଙ୍କର ସହାୟତା ଆବଶ୍ୟକ, ଯିଏକି ଏହି ବାକ୍ୟର ନିଗୂଢ଼ ବିଷୟ ଆମକୁ ଶିକ୍ଷା ଦେଇପାରିବେ। ଯଦିଓ ଆମେ ପବିତ୍ର ବାଇବଲ ଅଧ୍ୟୟନ କରୁ ବା ଶ୍ରବଣ କରୁ, ମାତ୍ର ଈଶ୍ୱରଙ୍କ ଆତ୍ମା ଯେପର୍ଯ୍ୟନ୍ତ ଆମର ମନ ଓ ହୃଦୟକୁ ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଏହି ବାକ୍ୟର ଆତ୍ମିକ ସତ୍ୟତାକୁ ବୁଝିପାରିବା ନାହିଁ କି ତାହାକୁ ଗ୍ରହଣ କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। ସେଥିପାଇଁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 2 ପର୍ବର 7 ପଦରୁ 9 ପଦ ମଧ୍ୟରେ ଏହିପରି ଉଲ୍ଲେଖ କରନ୍ତି, ମାତ୍ର ଆମ୍ଭେମାନେ ନିଗୂଢ଼ ତତ୍ତ୍ୱ ସ୍ୱରୂପ ଈଶ୍ୱରଙ୍କ ଜ୍ଞାନର କଥା କହୁଅଛୁ। ସେହି ଗୁପ୍ତ ଜ୍ଞାନ ଈଶ୍ୱର ଆମମାନଙ୍କ ଗୌରବ ନିମନ୍ତେ ଜଗତର ପୂର୍ବେ ନିରୂପଣ କରିଥିଲେ। ଏହି ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣିନାହାନ୍ତି, କାରଣ ସେମାନେ ତାହା ଜାଣିଥିଲେ ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରିନଥାନ୍ତେ। କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖିନାହିଁ, କର୍ଣ୍ଣ ଯାହା ଶୁଣିନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଓ ମୁଁ ଆମେ ଅଧିକାଂଶ ବିଷୟ ଦେଖିବା ଓ ଶୁଣିବା ଦ୍ୱାରା ଜାଣିବାକୁ ପାରୁ। ମାତ୍ର ଏଠାରେ ପ୍ରେରିତ ପାଉଲ କହନ୍ତି, ଏପରି କେତେକ ବିଷୟ ଅଛି ଯାହାକି ଚକ୍ଷୁ ଦେଖିନାହିଁ ଓ କର୍ଣ୍ଣ ମଧ୍ୟ ଶୁଣିନାହିଁ, ଏପରିକି ଆମ ମଧ୍ୟରେ ମଧ୍ୟ ସେପରି ବିଷୟ ପ୍ରବେଶ କରିନାହିଁ। ତାହେଲେ ଏହି ଜଗତରେ ଆମେ କିପରି ସେହି ସମସ୍ତ ବିଷୟ ଜାଣିବାକୁ ବା ଗ୍ରହଣ କରିବାକୁ ପାରିବା? ଏହାର ଉତ୍ତର ସ୍ୱରୂପେ ସେହି ପ୍ରଥମ କରିନ୍ଥୀୟ 2 ପର୍ବର 10 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ପ୍ରକୃତରେ ଆପଣ ଓ ମୁଁ ଆମେ ସେହି ଆତ୍ମିକ ବିଷୟ ସବୁ ଜାଣିପାରିବା ନାହିଁ କି ବୁଝିପାରିବା ନାହିଁ, ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଆତ୍ମା ଅର୍ଥାତ୍ ସେହି ପବିତ୍ର ଆତ୍ମା ଆମର ଶିକ୍ଷକ ସ୍ୱରୂପେ ଆମକୁ ଶିକ୍ଷା ନ ଦିଅନ୍ତି। ଆପଣଙ୍କର ମନେଥିବ ଯେ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ମୁଁ କିଏ ବୋଲି ଲୋକମାନେ କ'ଣ କହନ୍ତି ବୋଲି ପ୍ରଶ୍ନ କରନ୍ତି, ସେତେବେଳେ ଶିଷ୍ୟମାନେ ଯୀଶୁଙ୍କୁ ଉତ୍ତର ଦିଅନ୍ତି, କେହି କେହି ଏକଥା ଓ କେହି କେହି ସେ କଥା କହନ୍ତି। ଯାହାକି ଆପଣ ଆଜି ମଧ୍ୟ ଦେଖିବେ ଯେ ଅନେକ ଖ୍ରୀଷ୍ଟଙ୍କ ବିଷୟ ନେଇ ବିଭିନ୍ନ ପ୍ରକାର ମତାମତ ଦିଅନ୍ତି। ମାତ୍ର ଏହାପରେ ଯୀଶୁ ଯେତେବେଳେ ତାହାଙ୍କର ଶିଷ୍ୟମାନଙ୍କୁ ତାହାଙ୍କ ବିଷୟରେ ପଚାରନ୍ତି, ସେତେବେଳେ ଶିଷ୍ୟମାନେ ତାହାଙ୍କୁ ଏହିପରି ଉତ୍ତର ଦିଅନ୍ତି, ଯାହାକି ମାଥ୍ୟୁ 16 ପର୍ବର 15ରୁ 17 ପଦରେ ଲେଖା ଅଛି, ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ହେ ଯୂନସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ଆପଣ ଦେଖନ୍ତୁ, ଈଶ୍ୱର ଯିଏକି ସିମନ ପିତରଙ୍କ ନିକଟରେ ସେହି ସତ୍ୟକୁ ପ୍ରକାଶ କଲେ, ଯଦ୍ୱାରା ସେ ଯୀଶୁଙ୍କୁ ବାସ୍ତବରେ ଚିହ୍ନି ପାରିଲେ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ଆପଣଙ୍କର ଆତ୍ମିକ ଚକ୍ଷୁ ଓ କର୍ଣ୍ଣକୁ ପ୍ରସନ୍ନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବାଇବଲ ଅଧ୍ୟୟନ କଲେ କିମ୍ବା ସୁସମାଚାର ଶୁଣିଲେ ମଧ୍ୟ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିବେ ନାହିଁ। ଆଜି ଅନେକ ଖ୍ରୀଷ୍ଟଙ୍କୁ ଜଣେ ମହାପୁରୁଷ ବା ଜଣେ ଭାଓବାଦୀ ବୋଲି ଗ୍ରହଣ କରନ୍ତି, ମାତ୍ର ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ବୋଲି ଗ୍ରହଣ କରନ୍ତି ନାହିଁ କି ବିଶ୍ୱାସ କରିପାରନ୍ତି ନାହିଁ। କାହିଁକି? ଏହାର କାରଣ ହେଉଛି ସେମାନଙ୍କର ଆତ୍ମିକ ଚକ୍ଷୁ ଏପର୍ଯ୍ୟନ୍ତ ପ୍ରସନ୍ନ ହୋଇନାହିଁ କି ସେମାନଙ୍କ ହୃଦୟ ଓ ମନ ମଧ୍ୟରେ ପବିତ୍ର ଆତ୍ମା ଏପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିପାରିନାହାନ୍ତି। ଯେହେତୁ ସେମାନଙ୍କର ଅବିଶ୍ୱାସ ଓ ସନ୍ଦେହ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ସାଧନରେ ପ୍ରତିବନ୍ଧକ ସୃଷ୍ଟି କରିଛି। କିନ୍ତୁ ଆଜି ଆମମାନଙ୍କର ଆତ୍ମିକ ସ୍ଥିତି କେଉଁପରି ଅବସ୍ଥାରେ ଅଛି? ଆଜି କ'ଣ ଆମେ ଖ୍ରୀଷ୍ଟଙ୍କୁ ବାସ୍ତବ ଭାବରେ ଚିହ୍ନି ପାରିଛୁ କି? ଆଜି କ'ଣ ଆମେ ପବିତ୍ର ବାଇବଲର ସତ୍ୟତାକୁ ହୃଦୟଙ୍ଗମ କରିପାରିଛୁ କି? ଯଦି ନାହିଁ, ତାହେଲେ କେଉଁଠାରେ ଆମର ଦୁର୍ବଳତା ରହିଅଛି ତାହା ଜାଣିବାକୁ ଚେଷ୍ଟା କରୁ ଓ ତାହାକୁ ସଂଶୋଧିତ କରି ଏକ ସରଳ ବିଶ୍ୱାସରେ ତଥା ନମ୍ରତାର ସହିତ ଈଶ୍ୱରଙ୍କ ବାକ୍ୟର ନିକଟବର୍ତ୍ତୀ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।